ବଲାଙ୍ଗୀରରେ ଭାଲୁ ଆତଙ୍କ। ଜଙ୍ଗଲ ଛାଡ଼ି ଭାଲୁ ଏବେ ଜନବସତି ମୁହାଁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଦେଓଗାଁ ବ୍ଲକ ଅଞ୍ଚଳରେ, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟ ଓ ଆତଙ୍କରେ ଦିନ କାଟୁଛନ୍ତି। ସେପଟେ ବନ ବିଭାଗ ଅଧିକାରୀଙ୍କ ସଫାଇ ଯେ ଆମେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରୁଛୁ। ଗତ କିଛି ଦିନ ତଳେ ଦେଓଗାଁ ବ୍ଲକ ଉପରବାହାଲ ଅଞ୍ଚଳରେ ଗୋଟିଏ ଭାଲୁ ଗଛ ଚଢ଼ିବାର ଦୃଶ୍ୟ ଭାଇରାଲ ହେବା ପରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଇଛି। ଜଙ୍ଗଲ ମଧ୍ୟରେ ଖାଦ୍ୟର ଅଭାବ ଯୋଗୁଁ ଜନବସତି ଆଡ଼କୁ ଭାଲୁ ଆକୃଷ୍ଟ ହେଉଥିବା ଜଙ୍ଗଲ ବିଭାଗ ଅଧିକାରୀ ଡିଏଫଓ ପ୍ରତିକ୍ରିୟା ରଖିଛନ୍ତି। ଡିଏଫଓଙ୍କ ସୂଚନା ଅନୁଯାୟୀ ଭାଲୁଟି ସଇଁତଳା ଅଞ୍ଚଳରେ କନ୍ଧକୁଆ ଗାଁକୁ ଯିବା ଆସିବା କରୁଛି ଓ ସେ ଶାନ୍ତ ସ୍ୱଭାବର ବୋଲି ସୂଚନା ଦେଇଛନ୍ତି। ଭାଲୁଟି କେବଳ ଖାଦ୍ୟ ପାନୀୟ ଜଳ ଅନ୍ୱେଷଣରେ ଜନବସତିକୁ ଆସୁଛି। ଲୋକମାନେ ଭୟଭୀତ ନ ହେବାକୁ ଡିଏଫଓ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଆଜି ଡିଏଫଓ ଭାଲୁଟିକୁ ଜଙ୍ଗଲ ମଧ୍ୟକୁ ଛାଡ଼ିବା ପାଇଁ ପଦକ୍ଷେପ ଆରମ୍ଭ କରିଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।